ଦୁଇ ଯୁବକଙ୍କୁ ଖଣ୍ଡା ଭୁଜାଲିରେ ମରଣାତ୍ମକ ଆକ୍ରମଣ। ବଲାଙ୍ଗୀରସ୍ଥିତ କଦମପଡ଼ାଠାରେ ଥିବା ବିଦେଶୀ ମଦ ଦୋକାନ ଆଗରେ ଦୁଇ ଯୁବକଙ୍କୁ ଖଣ୍ଡା ଭୁଜାଲିରେ ମରଣାତ୍ମକ ଆକ୍ରମଣ। ଦୁହିଁଙ୍କ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କଲା ଟାଉନ ପୋଲିସ। ଦୁଇ ଜଣ ଗୁରୁତର ଯୁବକଙ୍କ ମଧ୍ୟରୁ ଜଣେ ହେଲେ ଗାନ୍ଧୀନଗରପଡ଼ାର ତୁଷାର ପାଢ଼ୀ ଓ ଅନ୍ୟ ଜଣେ ଇନ୍ଦିରାନଗରପଡ଼ାର ଗରିବ ପାଣ୍ଡେ ହୋଇଥିବା ଜଣାପଡ଼ିଛି। ଉକ୍ତ ଘଟଣାଟି ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତମାନେ ଫେରାର ଥିବା ବେଳେ ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା।
ଖରାବେଳେ ପ୍ରାୟ 3ଟା 3:30 ଭିତରେ, 4 ଭିତରେ ଖବର ପାଇଲୁ ଯେ ଆମର ଯେଉଁ କଦମପଡ଼ା ପାଖରେ ଯେଉଁ ଅଛି ଆମର ମଦନଗୁଡ଼ିଆ ବଗିଚା, ସେ ପାଖରେ କ'ଣ ଗୋଟେ ଗଣ୍ଡଗୋଳ ହେଉଛି ବୋଲିକିରି। ସାଙ୍ଗେ ସାଙ୍ଗେ ଆମର PCR ଯାଇ ପହଞ୍ଚିଲେ। ଦେଖିଲେ ଦୁଇ ଜଣ ଯୁବକ ସେଠି ପଡ଼ିଛନ୍ତି ରକ୍ତାକ୍ତ ଅବସ୍ଥାରେ। ଦୁଇ ଜଣ ଯାକର ନାଁ ବି ଆସର୍ଟେନ୍ ହେଇଛି। ଦୁଇ ଜଣ ଯାକ ବି ଆଗରୁ ସେମାନଙ୍କର ଭିତରେ ପରସ୍ପର ଭିତରେ ବହୁତ ସେମାନେ ବହୁତ କେସ୍ ବି, ସେମାନଙ୍କ ଏଗେନଷ୍ଟରେ ବହୁତ କେସ୍ ବି ଅଛି। ଆଉ ସେମାନେ କ'ଣ ପାଇଁ ଗଣ୍ଡଗୋଳ ହେଇଛି, କ'ଣ ପାଇଁ ଏଠି ହଣାମରା ହେଲେ, ଆସିକିରି ସେ ପିଟାମରା ହେଇକି ପଡ଼ିଛନ୍ତି ରକ୍ତାକ୍ତ ହେଇକିରି, ସେ ଜିନିଷ ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିନାହୁଁ। କିନ୍ତୁ ଦୁଇ ଜଣଙ୍କୁ ବର୍ତ୍ତମାନ ଆମେ ଆଣିଛୁ, ମେଡ଼ିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଟ୍ରିଟମେଣ୍ଟ ପରେ ତାପରେ ସେମାନଙ୍କର ହୋସ୍ ଆସିଲ। ହୋସ୍ ଆସିଲା ପରେ ପରସ୍ପର ଭିତରେ ଆମେ ବୁଝିବୁ କ'ଣ ହେଇଛି।
ସାର୍, ମଦ ଦୋକାନ ସାମ୍ନାରେ କ'ଣ କରୁଥିଲେ?
ମଦ ଦୋକାନ ସାମ୍ନାରେ ତ ନାହିଁ ହେଇ ସାମ୍ନାରେ ବୋଲି ତ ମୁଁ ଶୁଣିବାକୁ ପାଉଛି। ଆମର PCR ବି କହିଛନ୍ତି ସେ ପାଖରେ ବାଡ଼ାବାଡ଼ି ହେଇଥିଲେ ବୋଲିକିରି। ତ ହୁଏତ ସିଆଡ଼ୁ ଆସିକିରି ପିଟାମରା ହେଇକିରି ବୋଧେ ଏଇଠି ବାଡ଼ାବାଡ଼ି ହେଇକିରି ପଡ଼ିଥିଲେ କି କ'ଣ ହେଇଛି, ସେଇଟା ଆମେ ବର୍ତ୍ତମାନ ତାର CCTV, ମଦନଗୁଡ଼ିଆ ବଗିଚାର CCTV ବା ସେ ମଦ ଦୋକାନରେ ଯଦି CCTV ଥିବ, ସବୁ ଆମେ ଚେକ୍ ବି କରିବୁ, କେଉଁଠୁ ବାଡ଼ାବାଡ଼ି ହେଇକିରି ଆଇଲେ କି ଗୋଡ଼ାଗୋଡ଼ି ହେଇକିରି ଆସିଲେ। ସେ ଜିନିଷ
କେବେ ସୁଦ୍ଧା ଆକ୍ରମଣକାରୀମାନଙ୍କୁ କେତେବେଳେ ସୁଦ୍ଧା ପୋଲିସ କାବୁ କରିବ ବୋଲି କହିବେ?
ଆକ୍ରମଣକାରୀ ଯଦି ହେଇଥିବେ, ପରସ୍ପର ପରସ୍ପର ଭିତରେ ବାଡ଼ାବାଡ଼ି ହେଇଥାଇ ପାରନ୍ତି କିମ୍ବା ବାହାରର କିଏ ଆସିକିରି ବାଡ଼ାବାଡ଼ି କରିଛି, କ'ଣ ହେଇଛି, ସେଇ ଜିନିଷ ଆମେ ବର୍ତ୍ତମାନ ଭେରିଫାଇ କରୁଛୁ।
ସାର୍, ଉଭୟ ଅପରାଧୀ ଗୋଷ୍ଠୀ କେଉଁପଟେ?
ସେଇଆ ତ ଜଣାପଡ଼ୁଛି, ସେମାନଙ୍କର ପ୍ରଥମ ଇଏରୁ ଜଣାପଡ଼ିଛି, ସେମାନଙ୍କ ନାଁରେ ବି ବହୁତ ଗୁଡ଼ାଏ କେସ୍ ଅଛି।
ସାର୍, ଦୁଇ ଜଣଙ୍କ ନାଁ କ'ଣ?
ହଉ ସାର୍, ଠିକ୍।
ମୋର ଭାଇ ହେଟା ଟୁନା ପଢ଼େ।
କାଣା? କାଣା ହେଇଛି?
ତାହାକେ ସେ ଆମେ ମୁଇଁ ଘରେ ଥିଲି, ତାହାକେ ମୋତେ ଫୋନ୍ କଲେ ବାପାକେ ଯେ ଏନ୍ତା ଏନ୍ତା କଥା, ଭାଇକେ ତମର ଏଟା କରିଛନ୍ ଝୁପୁଡ଼ି ପଡ଼ାର ପିଲାମାନେ ବୋଲି କହିଲେ ଯେ ମୁଇଁ ଇନକେ ଆଇଛେଁ ଆଜ୍ଞା।
ଆଗରୁ କାଣା କାଣା ହେଇଥିଲା, କେନ୍ତା ମାନେ?
କେନ ଏଟା କରୁଥିଲେ?
ଆଗରୁ ବୋଲେ କାଲି ମାନେ ମାଙ୍କୁ ସେମାନେ ପିଟିଥିଲେ, ଏମାନେ ବି ସେମାନଙ୍କୁ ପିଟିଥିଲେ।
କିଏ କିଏ?
ସେ ଗରିବ ତାକେ ଦୁଇ ଲୋକକେ ସେମାନେ ପାଞ୍ଚ ଲୋକ ହେଇକିନା ଆଇଥିଲେ।
କେନଟା ମାନେ ସେମାନେ?
ଝୁପୁଡ଼ି ପଡ଼ାର ପିଲାମାନେ।
ଆଜି ଯେନ୍ ଘଟଣା ଘଟିଛି, କେନ୍ତା କରି ଘଟିଛି, କେତେବେଳେ ଘଟିଛି?
ମୁଇଁ ତ ନେଇ ଥାଇ, ମୁଇଁ ସାଙ୍ଗେ ନେଇଥାଇ, ମୁଇଁ ତ ଘରେ ଥିଲି।
କେନ୍ଥିରେ ପିଟିଛନ୍ ବୋଲେ କୁହ।
କେନ୍ ମାନେ ପିଟିଛନ୍ ସେମାନଙ୍କ ଯେନ୍ ପାଞ୍ଚ ଜଣ?
ସେମାନଙ୍କର ନାଁ ବୋଲେ ନାଁ ତ ନେଇ ଜାନି, ଜଣଙ୍କର ନାଁ ରଣା ବୋଲି ମୁଇଁ ଜାଣିଛେଁ, ସେ ବି ଥିଲା।
ଏବେ କାଣା ଦାବି କରବ?
ସେମାନଙ୍କୁ ଟିକେ
କେନ୍ତା ଅବସ୍ଥାରେ ତମର ଭାଇ ଅଛି?
ଭାଇ ଟିକେ ଇହାନ୍ ଠିକ୍ ଅଛି, ଇହାନ୍ ଟିକେ ବର୍ତ୍ତମାନ ଡାକ୍ତର ଠିକ୍ ହେଇଯିବା କହୁଛନ୍।
ଡାକ୍ତର କାଣା କହୁଛନ୍? କେନ କେନ ମାଡ଼ ହେଇছে ତାକୁ?
କାଣା ଦାବି କର ତମେ? କାଣା ଦାବି କରବ?
କେନ କେନ ମାଡ଼ ହେଇছে ବାବୁ?
ମୁଣ୍ଡରେ ବାଣ ହେଇଯାଇଛି।
କାଣା ଦାବି କରବ ଏବେ? ପୁଲିସ କେନ୍ତା କରବା କଥା?
ପୁଲିସ ମୋର ହିସାବରେ ଆଜ୍ଞା ଫୁଲ୍ ଷ୍ଟେପ୍ ନେବାର କଥା ଆଜ୍ଞା, ପୁଲିସର ହିସାବରେ।
ଧରବାର କଥା।
ହଁ, ପୁଲିସ ସେମାନଙ୍କୁ ଆମକୁ ଧରବାର କଥା ଆଜ୍ଞା, ଯେହେତୁ ମୋର ଭାଇମାନଙ୍କୁ ବିନା ଦୋଷେ ପିଟିଛନ୍। ମୋର ଭାଇମାନଙ୍କର ସେ ଗରିବର ସାଙ୍ଗେ ତାର କାଣା ଦୁଶ୍ମନୀ ଥିଲା ଆମେ ନି ଜାନି। ବାକି ମୋର ଭାଇକେ ଆର୍ ଗରିବକେ ଯେ ମାନିଛେ।
ଗରିବ କାଣା? ଗରିବ କାଣା?
ଗରିବ ପାଣ୍ଡେ ତାର ନାଁ।
ସେ କେନ?
ଇନ୍ଦିରାନଗରର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।